ମାଓବାଦୀ ଘଟାଇଥାନ୍ତେ ବଡ଼ ଅଘଟଣ। ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରି ପାନେ ଦେଲା ଯବାନ। ଜଙ୍ଗଲ ଭିତରେ ମୁହାଁମୁହିଁ ହେଲେ ମାଓବାଦୀ ଓ ଯବାନ। ବଡ଼ ଅଘଟଣ ଘଟାଇବା ପୂର୍ବରୁ ମାଓବାଦୀଙ୍କ ଯୋଜନା ହେଲା ପଣ୍ଡ। ଜଙ୍ଗଲ ଭିତରେ କରୁଥିଲେ ଷଡ଼ଯନ୍ତ୍ର ମାଓବାଦୀ। ହେଲେ ଠିକ୍ ସମୟରେ ପହଞ୍ଚି ବଡ଼ ଧରଣର ଏ ଯୋଜନାକୁ ପଣ୍ଡ କଲା ବିଏସ୍ଏଫ୍ 136 ବାଟାଲିୟନ। ବାଲିଗୁଡ଼ା ଥାନା ସଲାଗୁଡ଼ା ପଞ୍ଚାୟତର କୁମ୍ବେମେଲୁ ଗାଁ ନିକଟସ୍ଥ ଜଙ୍ଗଲରେ ବଡ଼ ଧରଣର ହାମଲା ନେଇ ବ୍ଲୁ ପ୍ରିଣ୍ଟ ଚଳାଇଥିଲେ ମାଓବାଦୀ। କୁମ୍ବେମେଲୁ ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ନେଇ ନିର୍ଦ୍ଦିଷ୍ଟ ଗୁଇନ୍ଦା ସୂଚନା ଆଧାରରେ ବିଏସ୍ଏଫ୍ ପକ୍ଷରୁ ହୋଇଥିଲା କମ୍ବିଂ ଅପରେସନ। ଉର୍ଦ୍ଧ୍ୱ ସମୟ ଧରି କମ୍ବିଂ ଅପରେସନ ସମୟରେ କୁମ୍ବେମେଲୁ ଜଙ୍ଗଲରେ ମାଓ ଡମ୍ପ ଠାବ କରିଥିଲେ ଯବାନ। ମାଓ ଡମ୍ପରୁ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ସମେତ ମାଓବାଦୀଙ୍କ ନିତ୍ୟ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ବିଏସ୍ଏଫ୍ ପକ୍ଷରୁ କୁମ୍ବେମେଲୁ ଜଙ୍ଗଲରୁ ଠାବ ହୋଇଥିବା ମାଓ ଡମ୍ପକୁ ଦୁଇଟି rifle, gelatin detonator, Mao banner, medicine, Mao banner ଛପାଇବା ପାଇଁ ଇଙ୍କ ସମେତ ବହୁ ସାମଗ୍ରୀ ଜବତ କରାଯାଇଛି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।